ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ଧୀରେ ଧୀରେ ଏହି ଆଶଙ୍କା ଦୃଢ଼ୀଭୂତ ହେବାରେ ଲାଗିଛି। ଉତ୍ତର ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହେଉଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ୱେଲ୍ ମାର୍କଡ ଲୋ ପ୍ରେସର ଏବଂ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅବପାତର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅର୍ଥାତ୍ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇପାରେ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏହାର ପ୍ରଭାବରେ 8 ତାରିଖ ବେଳକୁ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ଏବଂ 9, 10 ତାରିଖରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଉ ସେହି ସମୟରେ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ତେବେ ଡିପ୍ରେସନ ବାତ୍ୟାରେ ପରିଣତ ହେଲେ ତାର ପ୍ରଭାବ କେତେ ରହିବ, କେଉଁ ଆଡ଼କୁ ମୁହାଁଇବ, ସେ ନେଇ କିନ୍ତୁ ଆଇଏମ୍ଡି କୌଣସି ସୂଚନା ଦେଇନାହିଁ।
ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ 2 ଦିନ ମଧ୍ୟରେ ଗୋଟିଏ ଡିପ୍ରେସନର ରୂପ ନେବ। ଏହା ଉତ୍ତର ଆନ୍ଧ୍ରପ୍ରଦେଶରୁ ଆରମ୍ଭ କରିକି ଏପଟରେ ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଏହି ସମସ୍ତ ଅଞ୍ଚଳକୁ ଏହା ପ୍ରଭାବିତ କରିପାରେ। ଆସନ୍ତା 2 ଦିନ ମଧ୍ୟରେ ଏହା ଡିପ୍ରେସନ ରୂପ ନେବାର ଆମେ ଆଶା କରୁଛୁ ଏବଂ ତାପରେ ମଧ୍ୟ ଧୀରେ ଧୀରେ ଘନୀଭୂତ ହୋଇକି ଅଧିକ ଇଣ୍ଟେନ୍ସିଫିକେସନ୍ ହେବାର ମଧ୍ୟ ପୂର୍ବାନୁମାନ କରାଯାଉଛି।
ବିଭିନ୍ନ ସଂସ୍ଥା ମଧ୍ୟ ବାତ୍ୟା ହେବା ନେଇ ଆକଳନ କରୁଛନ୍ତି। ୟୁଏସ୍ ନେଭିର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଆକଳନ କରୁଛି ଯେ ଆସନ୍ତା 96 ଘଣ୍ଟା, ଅର୍ଥାତ୍ ନଭେମ୍ବର 8 ତାରିଖ ସୁଦ୍ଧା ଲଘୁଚାପ ବାତ୍ୟାର ରୂପ ନେବ। ସେହିଭଳି ଆମେରିକାର ଗ୍ଲୋବାଲ ଫରକାଷ୍ଟ ସିଷ୍ଟମ ଏବଂ European Centre for Medium Range Weather Forecast ମଧ୍ୟ ବାତ୍ୟା ନେଇ ପୂର୍ବାନୁମାନ କରିଛନ୍ତି। Indian National Centre for Ocean Information ସର୍ଭିସର ମଡେଲ ମଧ୍ୟ ବାତ୍ୟା ହେବା କଥା ସୂଚାଉଛି। ତେବେ European Centre for Medium Range Weather Forecast ଏବଂ ଇନକୋଏସ୍ର ମଡେଲ ଦର୍ଶାଉଛି ଯେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ମତ, ବର୍ତ୍ତମାନର ପାଗ ବାତ୍ୟା ସୃଷ୍ଟି କରିବାରେ ସହାୟକ ହେବ।
କିନ୍ତୁ ଏବେ ଯେଉଁ ଇନିସିଆଲି ଜଣାପଡ଼ୁଛି, ସେଟା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ 8 ତାରିଖ ସୁଦ୍ଧା। ହେଲେ ଯଦି ରୂପ ନେଲା, ତାହେଲେ ତାର ମୁଭମେଣ୍ଟଟା ଉତ୍ତର ପଶ୍ଚିମ ଦେଖାଉଛି, ଯେଉଁଟାକି ଓଡ଼ିଶା ଉପକୂଳକୁ ଆସିବାର ସମ୍ଭାବନା ରହୁଛି। ଏବଂ ଯାହା ମଡ଼େଲ ଇଣ୍ଡିକେଟ୍ କରୁଛି, ଆମର ସେଇ ପୁରୀ ଜିଲ୍ଲାର କୋଇ ପାର୍ଟରେ ତାର କ୍ରସ୍ କରିବାର ସମ୍ଭାବନା ରହୁଛି ଆଉ 10 ତାରିଖ ସୁଦ୍ଧା କ୍ରସ୍ କରିବାର ସମ୍ଭାବନା ଅଛି। ବିଶେଷ କରି ଯଦି ଏ ସିଷ୍ଟମ୍ ହେଲା, ତାହେଲେ ଆମର ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏଇ ପକେଟରେ ପ୍ରଭାବ ଅଧିକ ରହିବ। ତା ଛଡ଼ା ନୟାଗଡ଼, ଗଞ୍ଜାମ, ଭଦ୍ରକ, ଢେଙ୍କାନାଳ, ଯାଜପୁର ସେ ପକେଟ, ବାଲେଶ୍ୱର ଏ ପକେଟରେ ବି କିଛି ନା କିଛି ପ୍ରଭାବ ରହିବ।
ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି, ଭୟଭୀତ ହେବାର କାରଣ ନାହିଁ।
ସେମାନେ ଆସେସ୍ କରୁଛନ୍ତି, ମେ ବି କେଉଁଠି ହେଇପାରେ। ସେଇଟା ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ତକ ଆସିନାହିଁ। ତେଣୁ ମୁଁ ଭାବୁଛି ଭୟଭୀତ ହେବାର ଆଶଙ୍କା ନାହିଁ। ଆଉ ସେଭଳି ପରିସ୍ଥିତି ହେଲେ ଆମେ ତା ପାଇଁ ପ୍ରସ୍ତୁତ ଅଛୁ।
ଚଳିତ ବର୍ଷ ମେ ମାସରେ ବାତ୍ୟା ଫନି ମାଡ଼ ପରେ ଅଣ୍ଟା ସଳଖି ଛିଡ଼ା ହୋଇପାରିନାହାନ୍ତି ରାଜ୍ୟବାସୀ। ଆଉ ଏଭଳି ସ୍ଥିତିରେ ଆଉ ଏକ ବାତ୍ୟାର ପଦଧ୍ୱନି ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ନିରଞ୍ଜନ ରେଡ୍ଡି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।